ଆକ୍ଚୁଆଲି ଆଜି ମୁଁ ଗୋଟେ ପୋଲ୍ ଖୋଲିବି। ମୁଁ ଭାବୁଥିଲି ମୋ ହିରୋଇନ୍ ସୂର୍ଯ୍ୟମୟୀ, ଯେଉଁଟା ସମାପାଜୁର ରଘୁର ଅଛି ସୂର୍ଯ୍ୟମୟୀ, ତାର ପୋଲ୍ ଖୋଲିବି। କିନ୍ତୁ ମୁଁ ସେଇ ସିନେମାରେ ମୋର ଗୋଟେ ପୋଲ୍ ଖୋଲିବି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ। ମୁଁ ଆଜି ଯାଏଁ କେବେ ସିନେମାରେ ରୋମାନ୍ସ କରିନି। ମାନେ ସବୁବେଳେ ମୁଁ ଏଜ୍ ଏ ଭିଲେନ୍ ଝିଅମାନଙ୍କ ସହିତ, ଆପଣମାନେ ଜାଣିଛନ୍ତି କ'ଣ କରେ। ତ ଏ ସିନେମାରେ ଯେତେବେଳେ ରୋମାନ୍ସ କରିବା ପାଇଁ ମୋତେ ମୌକା ମିଳିଲା, ସୋ ମୁଁ over confident, smart, over smart ହେଇକି ଯାଇକି ସୂର୍ଯ୍ୟମୟୀକୁ ସବୁଦିନ କହୁଥିଲି, "ସୂର୍ଯ୍ୟମୟୀ, ଦେଖ, ତମେ ଟିକେ ମୋତେ ଲାଗୁଛି ବୋଧେ ତମେ ବୋଧେ ନର୍ଭସ୍ ଅଛ।" ସୋ ବଟ୍ ମୁଁ ନର୍ଭସ୍ ଥିଲି, ହଁ, ଟୋଟାଲ୍ ପୁରା ନର୍ଭସ୍ ଥିଲି। ମୁଁ ତାକୁ ସବୁବେଳେ କହୁଥିଲି, "ସୂର୍ଯ୍ୟମୟୀ, ତମେ ଟିକେ ନର୍ଭସ୍ ଅଛ, ଟିକେ ଦେଖ, ଏମିତି କର, ସେମିତି କର, ଇଏ କର, ସିଏ କର, ଠିକ୍ ହେଇଯିବ।" Because ଯେତେବେଳକୁ ଡାଇଲଗ୍ସ ଫାଇଲଗ୍ସ ଯାହା ବି ବାକି ସିନ୍ ଥିଲା, ସେତେବେଳେ ମୁଁ କନଫିଡେଣ୍ଟ ଥିଲି। ବଟ୍ ରୋମାନ୍ସ ଆସିଗଲା ଯେତେବେଳେ ଝିଅକୁ ଛୁଇଁବାର ହେବ, ତା ପାଖକୁ ଯିବାକୁ ହେବ, ଭାଇ, ମୋ ଦ୍ୱାରା ମାନେ ପୁରା ଟୋଟାଲ୍ ଝାଳ ବାହାରି ପଡ଼ୁଥିଲା। ସୋ ମୁଁ ଏମିତି ତାକୁ ଓଭର ସ୍ମାର୍ଟ ହେଇକି କରୁଥିଲି, ତାକୁ ଲାଗୁଥିଲା ଯେମିତିକି ବୋଧେ ମୁଁ ସତରେ ମାନେ ନର୍ଭସ୍ ଅଛି, କିନ୍ତୁ ସିଏ ମୋତେ କହିପାରୁନଥିଲା। ଯେତେବେଳେ ସୁଟିଂ ସରିଲା, ମୋତେ କହିଲା, "ସାର୍, ମୋତେ ନା ଆପଣଙ୍କର ପୋଲ୍ ଜଣାପଡ଼ିଲା, ଆପଣଙ୍କର ପୋଲ୍ ଖୋଲି ଦେଉଛି ସମସ୍ତଙ୍କ ସାମ୍ନାରେ। ଆପଣ ଏତେ ନର୍ଭସ୍ କାହିଁ ହେଉଥିଲେ? ଯେତେବେଳେ ମୋ ପାଖକୁ ଆସିଲେ ଏମିତି ଥରୁଥିଲେ କାହିଁକି?" ଏଇଟା କିନ୍ତୁ ସତ କଥା, ଫାର୍ଷ୍ଟ ଫିଲ୍ମ ଥିଲା। ସୋ ନେକ୍ସଟ ଫିଲ୍ମ ଯଦି ମୋତେ ଏମିତି ପୁଣି ଥରେ ମୌକା ମିଳିବ, ଆଉ ମୁଁ ନର୍ଭସ୍ ହେବିନି। ଆଉ ଥରେ ମୁଁ କାହାକୁ ମୋର ବି ପୋଲ୍ ଖୋଲିବାକୁ ମୌକା ଦେବିନି। ତରଙ୍ଗ ସିନେ ଉତ୍ସବ ଦେଖନ୍ତୁ ତରଙ୍ଗ ପ୍ଲସ୍ ଆପ୍ରେ। ବର୍ତ୍ତମାନ ତରଙ୍ଗ ପ୍ଲସ୍ ଆଣ୍ଡ୍ରଏଡ଼୍ ଆଉ ଫାୟାର ଟିଭିରେ ମଧ୍ୟ ଆସୁଛି। Thank you.
Tarang Cine Utsav 2022।